ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ପାଳଙ୍ଗ ଶାଗ ପରଟା ସହିତ ଗୋଟେ ମିଠା ଦହି। କିଛି ପାଳଙ୍ଗ ଶାଗ ନେଇଯାଇଛି, ଗୋଟେ କପ୍ ନେଇଯାଇଛି ଅଟା, ତା ସହିତ ଅଳ୍ପ ଟିକେ ଲୁଣ, ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ରାଗ ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ମାନେ ଜିରା ଗୁଣ୍ଡ। ଏସବୁ ଭଲ ଭାବରେ ଦେଇ, ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳାଇ ଦେବା। ତା ସହିତ କାଟି ରଖିଥିବା ଆମର ଯେଉଁ ପାଳଙ୍ଗ ଶାଗକୁ ପକାଇଦେବା। ପାଳଙ୍ଗ ଶାଗ ପକାଇ ଦେଇ କିଛି ସମୟ ରେଷ୍ଟ ଦେବା। କିଛି ସମୟ ରେଷ୍ଟ ଦେଇକି ତାପରେ ଅଳ୍ପ ଟିକେ ଚୁନାରେ, ଆମର ଗହମ ଚୁନାରେ ଭଲ ଭାବରେ ପରଟା ଆକାରରେ ଭଲ ଭାବରେ ବେଲି ଦେବା। ଦେଖନ୍ତୁ, ଭଲ ଭାବରେ ବେଲି ଦେଲା ପରେ ଅଳ୍ପ ଟିକେ ଆମର ସେଥିରେ ଅଳ୍ପ ଟିକେ ଆମର ଯେଉଁଟାକି ଧଳା ରାଶି ମଧ୍ୟ ଦେଇଦେବା। ଧଳା ରାଶି ଦେବା ଦ୍ୱାରା ଆମର ଏଇ ପାଳଙ୍ଗ ଶାଗର ପରଟାଟି ଦେଖିବାକୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ଏମିତିକି ଟିକେ ଟାଣ ପରଟା ଖାଇବାକୁ ଇଚ୍ଛା ହୁଏ, ତାହେଲେ ଅଧିକ ସମୟ ଭାଜିବେ। ତା ସହିତ ଯଦି ନରମ ପରଟା ଖାଇବାକୁ ଇଚ୍ଛା ହେବ, ଅଳ୍ପ ସମୟ ଭାଜିବେ। ଦେଖନ୍ତୁ, ଗରମା ଗରମ ଦହି ସହିତ ରେଡ଼ି କରିଦେବେ।